ଓଡ଼ିଶାରେ ସରକାର ମାଓବାଦୀ ବିରୋଧ ଆନ୍ଦୋଳନକୁ ଜୋରଦାର କରିଥିଲା ବେଳେ ଆଜି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ବାରାଖାମା ପଞ୍ଚାୟତ ଓ ବାଟାଗୁଡ଼ା ପଞ୍ଚାୟତ ମିଡ଼ିଆବଙ୍ଗା ଗାଁରେ ଦେଖିବାକୁ ମିଳିଛି। ଅର୍ଥାତ୍ ବାରଖାମା ସ୍କୁଲ କାନ୍ଥ, ମନ୍ଦିର ଗୃହ, ବଜାର ଓ ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମଧ୍ୟ ମିଳିଛି। ଠିକ୍ ସେହିପରି ମିଡ଼ିଆବଙ୍ଗା ଜାତୀୟ ରାଜପଥ 59ରେ ରାସ୍ତା କଡ଼ରେ ଥିବା ଗଛ ଓ ରାସ୍ତା ଉପରେ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଛି। ସେହି ପୋଷ୍ଟରରେ ମାଓବାଦୀ ସଂଗଠନ, ବିଶେଷ କରି ବର୍ତ୍ତମାନ ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ମିଶନ ନୀଳ ଜହର ଗଞ୍ଜେଇ କାଟିବାକୁ ବିରୋଧ ଓ ମାଓ ସମର୍ଥକଙ୍କୁ ପୋଲିସ ଆରେଷ୍ଟ କରିବା, ଏହାକୁ ବିରୋଧ କରି ସେମାନେ ଜନସାଧାରଣଙ୍କୁ ପୋଲିସ ଓ ଅବକାରୀ ବିରୋଧରେ ଲଢ଼େଇ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାଓବାଦୀ ସଂଗଠନ ତରଫରୁ ଆଗାମୀ ଡିସେମ୍ବର ମାସ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବା ବିଷୟରେ ପୋଷ୍ଟରରେ ଲେଖାଥିବା ଦେଖିବାକୁ ମଧ୍ୟ ମିଳିଛି ଏବଂ ଏକ ମାସ ପର୍ଯ୍ୟନ୍ତ ଜଙ୍ଗଲକୁ ନ ଯିବା ପାଇଁ ଲୋକମାନଙ୍କୁ ନିର୍ଦ୍ଦେଶ ଲେଖିଥିବା ଦେଖିବାକୁ ମିଳିଛି। ଏ ଅଞ୍ଚଳରେ ଅତ୍ୟଧିକ ପୋଷ୍ଟର କେବେ ବି ଲାଗିନଥିଲା। ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ଏପରି ପୋଷ୍ଟର ଲାଗିବା ଲୋକମାନଙ୍କୁ ଏକ ଭୟର ବାତାବରଣ ସୃଷ୍ଟି ମଧ୍ୟ କରିଛି। ପୋଲିସ ବିଭାଗ ତରଫରୁ ଏପର୍ଯ୍ୟନ୍ତ କିଛି ବି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।